ହାଇଦର ମେଡିକାଲ୍ରୁ ଚମ୍ପଟ ମାରି କୋଉଠି ଲୁଚିଛି ଗ୍ୟାଙ୍ଗଷ୍ଟର। ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବା ପାଇଁ ଦିନରାତି ଏକ କରିଦେଇଛି ରାଜ୍ୟ ପୋଲିସ। ଆଉ କଟକ ଏସ୍ସିବିରୁ ହାଇଦର ଫେରାର ଘଟଣା ପରେ ଆରମ୍ଭ ହୋଇଛି ଆକ୍ସନ। ହାଇଦରର ସୁରକ୍ଷା ଦାୟିତ୍ୱରେ ଥିବା 6 ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ଏହା ସହିତ ବିଭାଗୀୟ ତଦନ୍ତ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଭୁବନେଶ୍ୱର କ୍ୟାମ୍ପ ଅଫିସରେ ଡିଜିପି ଅଭୟ ବୈଠକ କରି ପ୍ରସ୍ତୁତ କରିଛନ୍ତି ଆକ୍ସନ ପ୍ଲାନ୍। ବିଭିନ୍ନ ସ୍ଥାନରେ ଏସ୍ଟିଏଫ୍ ୟୁନିଟ୍ ଚଢ଼ାଉ ଜାରି ରହିଛି। ସେହିଭଳି ସବୁ ସୀମା, ରେଲୱେ ରୁଟ୍ ଏବଂ ରୋଡ ରୁଟ୍ ଉପରେ ମଧ୍ୟ ନଜର ରଖାଯାଇଛି। ରେଳ ଷ୍ଟେସନରେ ଛାନଭିନ୍ କରିଛି ଜିଆର୍ପି। ହାଇଦରର ଫଟୋ ଦେଖାଇ ଲୋକଙ୍କୁ ପଚରା ଉଚରା କରାଯାଉଛି। 4ରୁ 6ଟି ଟିମ୍ ହାଇଦରକୁ ଧରିବା ପାଇଁ ମୁତୟନ ହୋଇଛନ୍ତି। ଧଳା ଗାଡ଼ିରେ ମେଡିକାଲକୁ କିଏ ଆସିଥିଲା ଏବଂ ସେସବୁକୁ ନେଇ ମଧ୍ୟ ଚାଲିଛି ଯାଞ୍ଚ। ଏହା ସହିତ ଏସ୍ସିବିରେ କାର୍ଯ୍ୟରତ ନର୍ସଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। କ୍ଷମା କରିବେ, ନର୍ସଙ୍କ ବୟାନ ମଧ୍ୟ ରେକର୍ଡ ହୋଇଛି। ମହାରାଷ୍ଟ୍ର ନାଗପୁରରେ 2005 ମସିହାରେ ଗିରଫ ହୋଇଥିଲା ଗ୍ୟାଙ୍ଗଷ୍ଟର ହାଇଦର। ସେତେବେଳେ ନୟାପଲ୍ଲୀ ଥାନା ଅଧିକାରୀ ହରିହର ପାଣି ହାଇଦରକୁ ଗିରଫ କରିଥିବା ଟିମ୍ରେ ସାମିଲ ଥିଲେ। ସେଦିନ କଥା ମନେ ପକାଇ ହରିହର କହିଛନ୍ତି କି ହାଇଦର ହାତରେ ସେ ହାତ କଡ଼ି ପକାଇଥିଲେ। ଗାଡ଼ି ଭିତରେ ହାଇଦର ଦେହରେ ପଡ଼ିଥିଲା ଚେନ୍ ଶିକୁଳି। ତାଙ୍କ ସହିତ ଥିଲେ ଆଉ 5 ଅଫିସର। ଗାଡ଼ି ଭିତରେ ହାଇଦର ନିଜର 6 ସହଯୋଗୀଙ୍କ ସହିତ ବସିଥିଲା। ଗୋଟିଏ ରାତିରେ ନାଗପୁରରୁ ଭୁବନେଶ୍ୱର ଆଣିଥିଲେ। ରାତି ତମାମ ଖାଇନଥିଲୁ, ବାଟରେ କେବଳ ଥରେ ଚା ପିଇଥିଲୁ, ଏକଥା ସେ କହିଛନ୍ତି।
କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବାର 2 ଦିନ ବିତିଲାଣି। ଗ୍ୟାଙ୍ଗଷ୍ଟର ଏବେ କେଉଁଠି ତାହା କେବଳ ହାଇଦରକୁ ଜଣା ଏବଂ ହାଇଦରକୁ ଧରିବା ପାଇଁ ଏବେ ସାରା ଓଡ଼ିଶାର ପୋଲିସ ତା ପଛରେ। ତେବେ ହାଇଦରକୁ ଶେଷ ଥର ପାଇଁ ଯେଉଁ ପୋଲିସ ଅଧିକାରୀ ହାଇଦର ହାତରେ ହାତକଡ଼ି ପିନ୍ଧାଇଥିଲେ, ସେ ହେଉଛନ୍ତି ତତ୍କାଳୀନ ନୟାପଲ୍ଲୀ ଥାନା ଅଧିକାରୀ ହରିହର ପାଣି। ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସେତେବେଳେ କିଭଳି ସେ ହାଇଦରର ହାତରେ ହାତକଡ଼ି ପିନ୍ଧାଇଥିଲେ। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ସାର୍, ଯେତେବେଳେ ଶୁଣିଲେ ହାଇଦର ଫେରାର ହୋଇଗଲା, କାରଣ ଆପଣ ଶେଷ ଥର ପାଇଁ ହାଇଦର ହାତରେ ହାତକଡ଼ି ପିନ୍ଧାଇଥିଲେ, ଯେତେବେଳେ ଏକଥା ଶୁଣିଲେ ସେତେବେଳେ ସାର୍ କ'ଣ ମନକୁ ଆସିଲା?
ମୁଁ ସାଙ୍ଗେ ସାଙ୍ଗେ ମୋର ମୋବାଇଲ ସର୍ଚ୍ଚ କରିଥିଲି। ବର୍ତ୍ତମାନର କମିଶନର ମୋର IG CR ଥିଲେ, ମୁଁ ଯେତେବେଳେ ଖୋର୍ଦ୍ଧା SDPO ଥିଲି, ଖୋର୍ଦ୍ଧା SDPO ଥିଲି, କିନ୍ତୁ ତାଙ୍କର ନମ୍ବର ମିଳିନଥିଲା। ମୋର ବ୍ୟାଚମେଟ୍ ଅଛନ୍ତି ଆଡ଼ିସନାଲ୍ SP ଜ୍ଞାନ ମହାପାତ୍ର, ମୁଁ ତାଙ୍କୁ କଣ୍ଟାକ୍ଟ କରିଥିଲି। କାହିଁକିନା ମୁଁ ଯେତେବେଳେ ହାଇଦରକୁ 6/6ରେ ଆରେଷ୍ଟ ହେଇଥିଲା ମହାରାଷ୍ଟ୍ର ନାଗପୁରର ତେହସିଲ ଏରିଆରେ, ତାର ଇଣ୍ଟରୋଗେସନରେ ବାହାରିଥିଲା ସେ ତାର ଗୋଟେ କ୍ଲୋଜ୍ ଆସୋସିଏଟ୍ ଥିଲା ବିଲତେରୁହାଁ, ଟାଙ୍ଗି, କଟକ ଟାଙ୍ଗି ଥାନା ଅଣ୍ଡରରେ ବିଲତେରୁହାଁ ଗାଁ, ଯେଉଁଠିକି ଅପରେସନ୍ କଲା ପରେ ସେମାନେ ଆର୍ମସ୍ ସେଠି ରଖନ୍ତି ଏବଂ ଅପରେସନ୍ କରିବା ପାଇଁ ଆର୍ମସ୍ ସେଠୁ ନେଇକି ଯାଆନ୍ତି। ମୁଁ ସେ ଇନଫର୍ମେସନ୍ଟା କେବଳ ପାସ୍ କରିଥିଲି। ଆଉ ମୁଁ ଦେଖୁଛି, ନ୍ୟୁଜ୍ ଦେଖୁଛି, କ'ଣ ସିନିୟର ଅଫିସର ମାନେ ଆମର କେତେ ଦୂର ଇଏ କରୁଛନ୍ତି, ସମସ୍ତେ କହୁଛନ୍ତି ଶୀଘ୍ର ଧରା ହେଇଯିବ।
ସାର୍, ଆପଣ ଯେତେବେଳେ ହାଇଦରର ହାତରେ ହାତକଡ଼ି ପିନ୍ଧାଇଥିଲେ ସାର୍, ସେତେବେଳେ ମୁହୂର୍ତ୍ତ କେମିତି ଥିଲା, କେତେ ଚ୍ୟାଲେଞ୍ଜ ଥିଲା, କେମିତି ଆପଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ?
ସେତେବେଳେ 31/5/2005 ଇଭିନିଂରେ ତ ଶେଖ୍ ଚୁନାକୁ ଫାୟାରିଂ କରି ମାରିଲେ ଷ୍ଟୁଆର୍ଟ ସ୍କୁଲ ଜଙ୍କସନ୍ ଭୁବନେଶ୍ୱରରେ। ତାର ବଡ଼ିରେ 11ଟା ଗୁଳି ପଶିଥିଲା, 17ଟା ଗୁଳି ପଶିଥିଲା ଫ୍ରଣ୍ଟରେ, ଏକ୍ଜିଟ୍ ଉଣ୍ଡ ଥିଲା 6ଟା, 6ଟା ବି ପ୍ୟାଲେଟ୍ ମୁଁ ସ୍ପଟ୍ ଉପରେ ଦେଖିଥିଲି। 2005ରେ ସେ ପଳେଇଲା ନାଗପୁର ତେହସିଲ ଏରିଆକୁ ମହାରାଷ୍ଟ୍ରର। ସେଠି ଯାଇକରି ସେ ସିଦ୍ଧାନ୍ତ ଇନ୍ ବୋଲି ଗୋଟେ ହୋଟେଲ ଅଛି, ସିଦ୍ଧାନ୍ତ ଇନ୍ ହୋଟେଲରେ ରହିଲା। ଆଉ 6/6ରେ ମୁଁ ସେଠି ମହାରାଷ୍ଟ୍ର ଇଏ ରାୟପୁରର BSNL ଅଫିସରେ ସେଠି ଦେଖିଲି ତାର ଲୋକେସନ୍ ଯେତେବେଳେ ଆସିଲା ତେହସିଲ ଏରିଆ, ଆମେ ତେହସିଲ ଏରିଆକୁ ଗଲୁ, ସେଠି ସେ ଧରା ହେଲେ, 6 ଜଣ ଧରା ହେଇଥିଲେ।
ନିହାତି ଭାବରେ ଆମେ କଥା ହେଉଥିଲେ ତତ୍କାଳୀନ ନୟାପଲ୍ଲୀ ଥାନା ଅଧିକାରୀଙ୍କ ସହିତ ଏବଂ ଯିଏକି ହାଇଦରଙ୍କ ହାତରେ ହାତକଡ଼ି ପିନ୍ଧିଥିଲେ। ତେବେ ଏବେ ଯେହେତୁ ହାଇଦର ଫେରାର ଅଛି, ତାଙ୍କୁ ଧରିବା ପାଇଁ ଓଡ଼ିଶା ପୋଲିସ ଲାଗି ପଡ଼ିଛି। ଅପେକ୍ଷା କେବଳ ରହିଛି କେବେ ପୁଣି ଥରେ ହାଇଦର ହାତରେ ହାତକଡ଼ି ପଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁ ସହ ଦୀପକ ସାମଲ, ନ୍ୟୁଜ୍ 8।